ଆମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ରଘୁନାଥପୁର ଠାରେ ନୂତନ ଗ୍ରାମ ନ୍ୟାୟାଳୟ ଉଦ୍ଘାଟିତ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲାରେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ କୁମାର ସଞ୍ଜୁ ପଣ୍ଡା ରଘୁନାଥପୁର ଠାରେ ନୂତନ ଭାବେ ପ୍ରସ୍ତାବିତ ଗ୍ରାମ୍ୟ ନ୍ୟାୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। ଏଣିକି ଗ୍ରାମାଞ୍ଚଳର ଲୋକମାନଙ୍କୁ ତୁରନ୍ତ ନ୍ୟାୟ ମିଳିପାରିବ, ତ୍ୱରିତ ନ୍ୟାୟ ସେମାନଙ୍କ ଦ୍ୱାରା ଦେଶରେ ଉପଲବ୍ଧ ହୋଇପାରିବ ବୋଲି କହିଥିଲେ ନ୍ୟାୟାଧୀଶ। ଏହି ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରାର ଶ୍ରୀ ଆର୍ କେ ବୋଷ, ଜଗତସିଂହପୁର ଜିଲ୍ଲା ଦୌର ଜଜ୍ ଶ୍ରୀ ଆନନ୍ଦ ଚନ୍ଦ୍ର ବେହେରା, ପରିବାର ଅଦାଲତ ଜଜ୍ ଡକ୍ଟର ଜୀବନ ଜ୍ୟୋତି ରଥ, ଅତିରିକ୍ତ ଜିଲ୍ଲା ଜଜ୍ ଇତିଶ୍ରୀ ମାଳବିକା ରାୟ, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ସୁଦାମ ଚନ୍ଦ୍ର ଦାସ, ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ସବ୍ ଜଜ୍ ଶଶିରେଖା ମିଶ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରକାଶ ଆର୍, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସେକ୍ରେଟାରୀ ଶ୍ରୀ କମଳାକାନ୍ତ ରାଉତ, ସିଭିଲ୍ ଜଜ୍ ମହିଳା କୋର୍ଟର ଶ୍ରୀ ଅନ୍ନପୂର୍ଣ୍ଣା ନାୟକ, ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଶ୍ରୀ ବିଭୂତି ଭୂଷଣ ନାୟକ, ସିଭିଲ୍ ଜଜ୍ ଜୁନିୟର ଡିଭିଜନ ତିର୍ତ୍ତୋଲ ଶ୍ରୀ ସୁଶାନ୍ତ କୁମାର ନାୟକ, judicial magistrate first class Mohammad Shah Faizal, ଅତିରିକ୍ତ ଜିଲ୍ଲା ଜଜ୍ କୁଜଙ୍ଗ ଶ୍ରୀ ତପନ କୁମାର ରାଉତରାୟ, ରଘୁନାଥପୁର ଗ୍ରାମ୍ୟ ନ୍ୟାୟାଳୟର ଜଜ୍ ଡକ୍ଟର ସୁମିତ୍ରା ବିଶ୍ୱାଳ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଶ୍ରୀ ରାଜକିଶୋର ଖଟୁଆ, ଶ୍ରୀ ଦୋଳଗୋବିନ୍ଦ ଦାସ, ଶ୍ରୀ ଭଜହରି କର, ଶ୍ରୀ ରବୀନ୍ଦ୍ରନାଥ ମହାନ୍ତି, ରଘୁନାଥପୁର ବିଡ଼ିଓ, ତହସିଲଦାର ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। Bureau report, S News Odia.
ଆପଣ ପରିଚୟଟା ଦେଲେ।
ମୁଁ ଆଜ୍ଞା ଅଯୋଧ୍ୟଜ୍ୟୋତି ମହାନ୍ତି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ସେକ୍ରେଟାରୀ ମୁଁ।
ଯେଉଁ ଆଜି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ଟିକେ କହିଲେ ଏ ବାବଦରେ?
ଆଜ୍ଞା, ଏଇଟା ସରକାର, ଏଇଟା ଗୋଟେ ରଘୁନାଥପୁର ଆଜି ଗ୍ରାମ୍ୟ ନ୍ୟାୟାଳୟ ଖୋଲାଗଲା। ଆଉ ସରକାରଙ୍କର ନିୟମ ଅଛି ଯେ ଲୋକମାନେ ଘର ପାଖରେ ନ୍ୟାୟ ପାଇବେ, ଜଷ୍ଟିସ୍ ଆଟ୍ the door. ସେଇ ପରିପ୍ରେକ୍ଷୀରେ ଆଜି ରଘୁନାଥପୁର ଠାରେ ଗୋଟେ ନ୍ୟାୟାଳୟ ଖୋଲିଲା। ନିଶ୍ଚିତ ଭାବେ ନିକଟବର୍ତ୍ତୀ ଲୋକଙ୍କର ସୁବିଧା ହେବ। ସେମାନେ ଅଯଥା ଖର୍ଚ୍ଚାନ୍ତ, ଯିବା ଆସିବା ଖର୍ଚ୍ଚାନ୍ତରୁ ସେମାନେ ରକ୍ଷା ପାଇବେ। ନିଶ୍ଚିତ ଭାବେ ଲୋକଙ୍କର ସମସ୍ତ ସୁବିଧା ହେବ। ଏଇଟା ସାଧାରଣ ଜନସାଧାରଣ ସୁବିଧା ପାଇଁ କରାହେଇଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବେ।
ଆଚ୍ଛା, କହିପାରିବେ କି ଏ ଯେଉଁ ଆମର ଯେଉଁ ଆର ନିର୍ମାଣ ବାବଦରେ ଏଠି କିଛି ଅଛି କି ଧାରଣା ଆପଣଙ୍କ କହିପାରିବେ ବାବଦରେ କେତେ କ'ଣ ବ୍ୟୟ ଅଟକଳରେ ହେଇଛି ଏଟା?
ଆଜ୍ଞା, ହଁ, ଆମେ ଆଜ୍ଞା ଯାହା ଆମେ ଦେଖୁଛୁ, ଏଠି ଇନଫ୍ରାଷ୍ଟ୍ରକ୍ଚର ଏଠି କିଛି ନାହିଁ। କେବଳ ମାଜିଷ୍ଟ୍ରେଟଙ୍କ କୋର୍ଟ, ଚାମ୍ବର ଏବଂ ହାଜତ ଏଠି ସାରିଲା ପରେ ଓକିଲ, ମହକିଲ, ମୋହର ସାଧାରଣ ଲୋକ ଆଙ୍କ ପାଇଁ କିଛି ସ୍ଥାନ ନାହିଁ ଏଠି। ମୁଁ ତ ଭାବୁଛି ଏଠି, କାରଣ ଯେହେତୁ ଏଠି ଗୋଟେ କୋର୍ଟ ହେଇଛି ରଘୁନାଥପୁରରେ, ବହୁତ କେସ୍ ଏଠି ହେବ। ଓକିଲ ଯିବା ଆସିବା ହେବେ, ମହକିଲ ଆସିବେ, ଷ୍ଟାମ୍ପ ଭେଣ୍ଡର ଆସିବେ, ସମସ୍ତେ ଆସିବେ। ନିହାତି 4000 ଖଣ୍ଡେ କେସ୍ ଆଜି ବୋଲି ଆମେ ଯାହା ଖବର ପାଇଛୁ। କିନ୍ତୁ ଆଜ୍ଞା, ଏଠି ଚାରିଟା ଲୋକ ବି ଏଠି ଠିଆ ହେଇପାରିବେନି। ଚାରିଟା ଓକିଲ, ଚାରିଟା ମହକିଲ ଠିଆ ହେଇପାରିବେନି। ଆପଣ ନିଜେ ଦେଖନ୍ତୁ, ଆପଣ ଭିତରେ ଯାଇ ଆପଣ ଅନୁସନ୍ଧାନ କରନ୍ତୁ। ଯେଉଁ ଜାଗା ଏଠି ଚାରି ଜଣ ଲୋକ ଠିଆ ହେଇପାରିବେନି, ଜାଗା ନାହିଁ। ଓକିଲ, ମହକିଲ ୟାଙ୍କ ପାଇଁ ଜାଗା ନାହିଁ। କେବଳ ନ୍ୟାୟାଳୟ ପାଇଁ ତାଙ୍କର ଯାହା ଦରକାର ସିଏ କରୁଛନ୍ତି, ତାଙ୍କର ରୁମ୍, ତାଙ୍କର ଚାମ୍ବର, ତାଙ୍କର ସବୁ କରୁଛନ୍ତି। କିନ୍ତୁ ସାଧାରଣ ଲୋକ ପାଇଁ କିଛି ନାହିଁ, ଏଠି ସୁବିଧା ନାହିଁ।
ଏସବୁର ଆବଶ୍ୟକତା ରହିଛି ନାଇଁ କି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। କୋର୍ଟ ହେଉଛି କାହା ପାଇଁ ଆଜ୍ଞା? ଓକିଲ ଅଛନ୍ତି କାହା ପାଇଁ? ସେଇ ମହକିଲ ପାଇଁ ବା ଯେଉଁମାନେ ଲିଟିଗାଣ୍ଟ, ତାଙ୍କର ସୁବିଧା ନାହିଁ, ଓକିଲ ସୁବିଧା ନାହିଁ। ଆଉ ସିଏ ଆଜ୍ଞା ହଉ, ଯାହା ତ ହେଇଛି, ସରକାର ଯାହା କରୁଛନ୍ତି ଆଉ।
In the manner and to the extent provided under the Act by order of the government, Principal Secretary to the Government, Law Department.
ଭାଇ, ଚାଲ, ଯୋଉ ଉଠିଲେ ଚାଲ ଭାଇ।
ଆଜ୍ଞା, ବାହାରକୁ ବାହାରକୁ ପଳେଇବା।
ଭାଇ, ବାହାରକୁ ଚାଲ,
ଚାଲ ଚାଲ।
ଆଜ୍ଞା।
ଚାଲ, ବାହାରକୁ ପଳେଇବା।
ପଛେ ଫାଙ୍କା ହେଲେ।
ଗୋଟେ।
ଚାଲାଣ ଦେଲା ପରେ ସେଠୁ